ଆଜି ବୁଧବାର। ଚାଲନ୍ତୁ ଶୁଣିବା ଗଣେଶ ପୁରାଣ। ଶୁକଦେବଙ୍କ ଜନ୍ମ। ଯେଉଁ ବୀଜ ମନ୍ତ୍ର ଶିବ ଉମାଙ୍କୁ ଶୁଣାନ୍ତି, ଅଣ୍ଡା ଜୀବ ତାହା ଶୁଣିବାକୁ ଦିଏ ମତି। କହନ୍ତେ ଶୁଣନ୍ତେ ଅଣ୍ଡା ଫୁଟି ଛୁଆ ଜାତ, ସେ ବେଳକୁ ହୋଇଲାଣି 12 ବର୍ଷ ଗତ। ଯେଉଁ ଯେଉଁ ମନ ଶିବ ଦେଲେଟି ଉମାଙ୍କୁ, ତାହା ସବୁ ଶୁଣୁଥାଏ ଅଣଜ ମନକୁ। 12 ବରଷ ଯହୁଁ ହୋଇଲା ଅତୀତ, ଉମାଙ୍କୁ ଏକାକୀ ଲାଗେ ଆଳସ୍ୟ ବହୁତ। ନିଦ୍ରାଘାର ଅନ୍ତେ ଶୋଇଲେ କିର କହେ ବାଣ, ହୁଁ କରି ସେ ମନ୍ତ୍ର ଶୁଣେ ଉମା ତାହା ନ ଶୁଣି। ଅନ୍ତରହୁଁ ଶବ୍ଦ ଶୁଣି ଦେବ ପଞ୍ଚାନନ, ପ୍ରିୟ ସୁଖକୁ ଶ୍ରଦ୍ଧାରେ କଲେ ନିରୀକ୍ଷଣ। ଦେଖିଲେ ପାର୍ବତୀ ଘୋର ନିଦେ ଶୋଇଛନ୍ତି, ଚେତାଇ କହନ୍ତି ତାଙ୍କ ଦେବ ପଶୁପତି। ଯାହା କହୁଥିଲ ତାହା ସବୁ ଶୁଣିଛ ତ, କିଅବା ନିଦ୍ରାରେ ପ୍ରିୟ ଥିଲ ବିମୋହିତ। ପାର୍ବତୀ କହିଲେ ନାଥ ଶୁଣୁ ଶୁଣୁ ମୁହିଁ, ନିଦ୍ରା ଘାରିଲା ମୋ ନେତ୍ରେ ପଡ଼ିଲି ମୁଁ ଶୋଇ। କୃପା କରି କହି ନାଥ ଯୋଡ଼ୁଅଛି ପାଣି, ଆଉ ଥରେ ଶୁଣାଅ ମୋ କର୍ଣ୍ଣେ ତୁମ ବାଣୀ। ପ୍ରିୟା ବାକ୍ୟ ବୋଇଲେକ ଦେବ ମହେଶ୍ୱର, ନ ଶୁଣିବା ଲୋକ କେବେ କରେ ହୁହୁକାର। ତହୁ ଉମା ବୋଇଲେ ମୁଁ ହୁଁ କରି ତ ନାହିଁ, କିଏ ଯେ ଏଥି ମଧ୍ୟରେ ଗଲ ପ୍ରଭୁ କହି। ଶୁଣି ନାହିଁ ତୁମ୍ଭ ବାଣୀ ମୁଁ ତ ଶୋଇଥିଲି, କି ପ୍ରକାରେ କହ ପ୍ରଭୁ ହୁଁ ହୁଁ ଶବ୍ଦ କଲି। ଦେଖ ପ୍ରଭୁ କେହି ଜୀବ ଅଛି କି ଏଠାରେ? ଏହା ଶୁଣି ଶିବ ଧ୍ୟାନ ଲଗାନ୍ତେ ସେଠାରେ। ଜାଣିପାରିଲେ ସେ ଧ୍ୟାନେ ଏକ ଶୁକ ପକ୍ଷୀ, ସର୍ବବୀଜ ମନ୍ତ୍ର ଶୁଣି ହୁଁ ହୁଁ ମାରୁଅଛି। ତକ୍ଷଣେ ବୃକ୍ଷରେ ବସି ରାବେ ପକ୍ଷୀବର, ତାହା ଦେଖି ମହେଶ୍ୱର ହୋଇ ଚମତ୍କାର। ବିଚାରନ୍ତି ଜୀବ ଏଥେ ନଥିଲା ତ ପୁଣି, ଶୁଣିଲା ସ୍ୱାମିଷ୍ଟ କାହୁଁ ଆସି ଜ୍ଞାନ ବାଣୀ। ମୁଁ ଯେ ମାରି ଏହା ଛାଡ଼ିବି ନ କର, ଆଜ ହୁଁ ହୁଁ ହେଲା ଏ ନିଶ୍ଚେ ଅଜର ଅମର। ଗୁସତ ଜ୍ଞାନକୁ ମୋର ସଦାରେ ଢାଳିବ, ବନଜନ୍ତୁ ସଙ୍ଗେ ମିଳି ପ୍ରଘଟ କରିବ। ସ୍ୱଭାବେ ତ ମୂଢ଼ହୀନ ଅଟେ ପକ୍ଷୀ ଜନ୍ତୁ, ଏ କିସ ଜାଣିବ ଭଲ ମନ୍ଦ ଜ୍ଞାନ ତତ୍ତ୍ୱ। ଏହାକୁ ରଖିଲେ ଭଲ ନାହିଁ ଏ ସଂସାରେ, ଧଇଲେ ନିଶ୍ଚୟ ମାରି ଦହିବ ଅଗ୍ନିରେ। ଅସ୍ଥି ଚର୍ମ ମାଂସ ଲୋମ କିଛି ନ ରଖିବି, ନିଶ୍ଚେ କରି ଏହାକୁ ଭସ୍ମ କରିଦେବି। ଏତେ ବିଚାରିଣ ହର ଉମା ମୁଖ ଚାହିଁ, ବୋଇଲେ ସଖୀରେ ଚଳ କପିଳାସ ଭୂଇଁ, ମୁହିଁ ତତେ ଜ୍ଞାନ ଆଜି ଶୁଣାଇଲି ଯେତେ।
ତୁମ୍ଭେ ନ ଶୁଣୁ ଏ ପକ୍ଷୀ ଶୁଣିଲା ସାକ୍ଷାତେ। ଦେଖ ନ ଶୁଣିଲା ପ୍ରାୟେ ପଶିଲା ବୃକ୍ଷରେ। ଏହାକୁ ନ ମାରି ମୁହିଁ ନ ଯିବି ପୁରେ। ଏବେ ତୁମ୍ଭେ ପ୍ରିୟ ସହି ହୋଇ ଦିବ୍ୟ ବେଶ। ବୃଷଭ ପିଠିରେ ବସି ଚଳ କପିଳାସ। ଏତେ ବୋଲଣି ଈଶ୍ୱର ବୃଷଭ ସୁମରି। ଆସନ ଟଳିଲା ତାର ଆସେ ଶୀଘ୍ର କରି। ହର ଉମାଙ୍କର ପାଦେ ନମିଲା ବୃଷଭ। କଲ୍ୟାଣ ବାଞ୍ଛା କରିଣ କହନ୍ତି ଯେ ଶିବ। ତୁ ଏବେ ଆହ ବୃଷଭ ଶୁଣ ମୋର ବାଣୀ। କପିଳାସୁ ତୁ ଚଳ ଘେନି ଗୋସାମଣି। ଈଶ୍ୱର ବଚନ ଶୁଣ ବୃଷଭ ସନ୍ତୋଷ। ପାର୍ବତୀଙ୍କି ଘେନି ଯାଇ ମିଳେ କପିଳାସ। ତହିଁ ଉତ୍ତାରୁ ଶଙ୍କର ବୃକ୍ଷ ଶିଖେ ଉଠି। ପକ୍ଷୀକି ଧରିବେ ବୋଲି ବାତାଇଲେ ମୁଠି। ଚହଟି ହୋଇଲା ପକ୍ଷୀ ଈଶ୍ୱରଙ୍କୁ ଦେଖି। ଶୂନ୍ୟ ଉଡ଼ିଗଲା ବେନ ଡେଣାକୁ ସେ ଟେକି। ତାହା ଦେଖି ସଦାଶିବ ମହାକୋପ ହୋଇ। ବୃକ୍ଷରୁ ଖସିବା ଦେଖି ଉପରକୁ ଚାହିଁ। ଡାକନ୍ତି କେଣେ ଆଜୁ ତୁ ଯିବୁ ହୀନ ଜନ୍ତୁ। ମୋତେ ଲୁଚି କାହିଁ ପଶି ରଖିବୁ ତୋ ମୃତ୍ୟୁ। ଏତେ ବୋଲିଣ ଈଶ୍ୱର କୋପମୁଖ ହୋଇ। ସେ ପକ୍ଷୀର ପଛେ ପଛେ ଗଲେ ଘୋଡ଼ାଇ। ଉଡ଼ି କରି ଶୂନ୍ୟ ମାର୍ଗେ ପଳାଉଛି ପକ୍ଷୀ। କେତେ ମଣ୍ଡଳ ବୁଲିଲା ନ ପାରେ କେ ରଖି। ସାର ମଣ୍ଡଳ ଯେ ସତ୍ୟ ମଣ୍ଡଳ ଭ୍ରମିଲା। ସ୍ୱର୍ଗ ମଣ୍ଡଳରୁ ଯମ ମଣ୍ଡଳେ ମିଳିଲା। ଗୋଲୋକ ମଣ୍ଡଳେ ଶୂନ୍ୟ ମଣ୍ଡଳକୁ ଘେନି। ତାରା ଚନ୍ଦ୍ର ସୂର୍ଯ୍ୟ ଏହି ମଣ୍ଡଳ ଯେ ତିନି। ଦେବ ଧ୍ରୁବ ପୁଣି ବିଷ୍ଣୁ ମଣ୍ଡଳଟି ଜାଣ। ଶିବ ଗୋମତୀ ଯେ ଊର୍ଦ୍ଧ୍ୱ ମଣ୍ଡଳ ଭ୍ରମିଣ। ବ୍ରହ୍ମ କାଉଁରୀ ନିର୍ଗୁଣ ମଣ୍ଡଳେ ପଶିଲା। ତହୁଁ କୌସ୍ତୁଭ ଗ୍ରହ ମଣ୍ଡଳେ ମିଳିଲା। ଜୟ ବିଜୟ ମଣ୍ଡଳ ପଦ୍ମ ମଣ୍ଡଳରେ। ଉଦୟ ମେରୁ ମଣ୍ଡଳେ ମିଶିଲା ଭୟରେ। ଯହୁଁ ପୁଣି ପକ୍ଷ ଚେଳି ଆସି ମଧ୍ୟପୁରେ। ପଶିଗଲା ପୁର ନଗ୍ର ଦେଶମାନଙ୍କରେ। ବୋଷପୁର ମଧୁପୁର ଅଯୋଧ୍ୟା ନଗରୀ। ବସନ୍ତ ଖେଚର ପୁର ନୀଳେନ୍ଦୀ ଯେ ପୁରୀ। ଶାଖାପୁର ରଖାପୁର ମାଲ୍ୟବନ୍ତପୁର। ନିଷାଦପୁରରେ ଯାଇ ପଶେ ପକ୍ଷୀବର। ଏମାନଙ୍କେ ପଶି ପୁଣ ନ ସାରି ସମ୍ଭାଳି। ଏ ନଗ୍ରମାନଙ୍କୁ ଜାଣ ଗଲା ବେଗେ ଚଳି। ସାରନଗ୍ର ଯାଦ ନଗ୍ର ବୃନ୍ଦା ନଗ୍ର ଆଦି। ଉଜାଣ ବିଜୟ ନଗ୍ର ଉଡ୍ର ନଗ୍ର ଖେଦି। ପିଞ୍ଛ ନଗ୍ର ବେଲକ ଯେ ଗୋରୀ ନଗ୍ର ଯାଏ। ଭୋଜବାର କୁଶ ନଗ୍ରୁ ପୁଣ ଫେରିଆଏ। ଏ ନଗ୍ରମାନଙ୍କେ ପଶି ନ ସାରନ୍ତେ ଲୁଣ। ଦେଖିବାକୁ ପୁଣ ସେଇ ପଳାଇଲ ଘୁଞ୍ଚି। ମଲ୍ହାର ଗୋମତ ମତ୍ସ୍ୟ ଦେଶ ମରହଟ। କାଶୀ କୌଶିକ ଦେଶ କେଦାର କର୍ଣ୍ଣଟ। ଭୈରବ ମିଳିଷ ଦେଶ ମହେନ୍ଦ୍ର ମାଧବୀ। ଚିତ୍ର ଚିତ୍ରାଙ୍ଗଦା ଦେଶ ସୁରେନ୍ଦ୍ର କୁରବୀ। ଶର୍ବରୀ ସୁଜାଣ ଦେଶେ ସୌରାଷ୍ଟ୍ର ଆବର। ଅଞ୍ଜନ ଖଞ୍ଜନୁ ଯାଇ ମିଳିଲା କୁଞ୍ଜର। କାହିଁ ରହ ନ ପାରିଲା ଈଶ୍ୱରଙ୍କ ତରେ। ଆତଙ୍ଗ ହୋଇଣ ପକ୍ଷୀ ବିଷ୍ଣୁଙ୍କୁ ସୁମରେ। ଆହେ ଦୟାନିଧି ମୋତେ ଉଦ୍ଧାରିବା ହେତୁ। ଦେଖ ଏ ଶଙ୍କର ମୋର ହେଲା କାଳ ଶତ୍ରୁ। ପୃଥିବୀ ବୁଲଇ କେହି ନ ପାରିଲେ ରଖି। ତୁମ୍ଭେ ନ ରଖିଲେ ନିଶ୍ଚେ ମଲା ସୁଖ ପକ୍ଷୀ।
ଯେବେଣ ଜ୍ଞାତ ଜାଣିଲେ ଅଜରାମର ଦେହୀ। ତୁମ୍ଭ ଚିହ୍ନିଲା ପ୍ରାଣୀର ମୃତ୍ୟୁ ଅଛି କାହିଁ। ସରସଞ୍ଜର ନାଥ ଅଟୁ ଅନ୍ତର୍ଯାମୀ। ଭୃତ୍ୟର ଭ୍ରାନ୍ତି ନାଶନ ଭକ୍ତଜନ ସ୍ୱାମୀ। ନିର୍ଗୁଣ ପୁରୁଷ ତୁହି ନିତ୍ୟ ଦେହବନ୍ତ। ଯାବତ ଜୀବ ରୂପୀ ତୋ ସ୍ୱରୂପ ଅନନ୍ତ। ଏକାକ୍ଷର ବ୍ରହ୍ମ ତୁହି ଶବ୍ଦେ ଜଣାଯାଉ। ଜୀବ ପରମ ହୋଇଣ ପ୍ରାଣେ ହୃଦେ ଥାଉ। ଠୁଳ ଶୂନ୍ୟ ମଧ୍ୟରେ ତୁ ସଦାକାଳେ ବସ୍ନ। ସକାର ସ୍ୱେ ଚଢ଼ିଣ ହଜାରକୁ ଆସୁ। ହଜାରେ ବିହାର କରୁ ଠୁଳକୁ ନ ଛାଡ଼ି। ଚରଣକେ ଚାଲୁଥାଉ ପକ୍ଷୀ ପ୍ରାୟ ଉଡ଼ି। ଜୀବ ପରମ ହୋଇଣ ସର୍ବ ହୃଦୟେ ଖେଳୁ। ମୂର୍ଖକୁ ଅଦୃଶ୍ୟ ଜ୍ଞାନ ଅଗ୍ରତରେ ମିଳୁ। ଏକାକ୍ଷର ବ୍ରହ୍ମସୂତ୍ର ଜାଣଇ ସେ ଏକ। କୋଟି ଗ୍ରନ୍ଥ ପଢ଼ି ତୋତେ ନ ଜାଣନ୍ତି ଲୋକ। ଜାଣ ମୁନିମାନେ କେଉଁ କାଳଚକ୍ର ଛେଦ। ସେ ଚକ୍ର ଭୋଗି ନାମତେ ମୃତ୍ୟୁଞ୍ଜୟ ଖେଦି। ସର୍ବେ ବୋଲନ୍ତି ତ୍ରିଲୋକ୍ୟ ଚିନ୍ତାମଣି ତୋତେ। ତେଣୁ ଶରଣ ପଶିଲି ତୋର ପାଦଗତେ। ଶିବ ଭୟରୁ ଉଦ୍ଧର ହାଏ ଭବଗ୍ରାହୀ। ତୁମ୍ଭ ବିନା ମୋତେ ଆଉ ସାହା କେହି ନାହିଁ। ଜଳ ସ୍ଥଳ ଅନଳ ଯେ ସୋମ ଦିବାକର। ସକଳ ବ୍ୟାପକ ତୁମ୍ଭେ ଅଟ ଦାମୋଦର। ତୁମ୍ଭେ ଏକା ବ୍ରହ୍ମା ବିଷ୍ଣୁ ତୁମ୍ଭେ ପଞ୍ଚାନନ। 56 କୋଟି ଜୀବଙ୍କୁ ସଥେଲ ଆପଣ। ଯାହାକୁ ଯେପରି ରଖ କୁଠାରେ ଆଣି। ସେ ତୋତେ ଆଣ୍ଠୁ ଦେଖାଇ ମରୁଥାଇ ଟାଣି। ପ୍ରକୃତି ଭେଦେ ଘୋଡ଼ାଇ ମାରୁଛି ଯେ ହାର। ଏ ବିପଦୁ ମୋତେ ପ୍ରଭୁ ବେଗେ ରକ୍ଷା କର। ଏମନ୍ତ ବେଳକୁ ହୋଇ ସୁମରନ୍ତେ ହରି। ତତ୍କ୍ଷଣେ ପୀତବାସ ତହିଁ ବିଜେ କରି। ଅନ୍ତର୍ଯାମୀ ପୁରୁଷ ଯେ ଜାଣେ ସର୍ବଚିତ୍ତ। ଶୁକ ପକ୍ଷୀର ସେ ଦୁଃଖ ପେଡ଼ିଲେ ଅଚ୍ୟୁତ। ଶ୍ରୀପଦ୍ମକରେ ଆଉଁସି ଦେଲେ ପୀତବାସ। ହରିତ ବର୍ଣ୍ଣ ଦିଶିଲା କ୍ଷୟ ଗଲା କ୍ଳେଶ। ପତିତ ବର୍ଣ୍ଣନ ଶ୍ରୀହରି ଅଙ୍ଗେ ଯେ ସୁସହେ। ତାହାର ତେଜେ ଦିଶିଲା ପକ୍ଷୀ ଶତମୟେ। ପଦ୍ମକର ଲଗନ୍ତେଣ ରକ୍ତବର୍ଣ୍ଣ ଦିଶି। ତଣ୍ଟ ଦେଣା କଣ୍ଟ ରଙ୍ଗ ରହିଲା ବିକାଶି। ଏତେକ ଲକ୍ଷଣ ତାକୁ ଦେଇ ଭଗବାନ। ବୋଇଲେ ବ୍ୟାସଙ୍କ କାର୍ଯ୍ୟେ ହୋଇବୁ ଜନମ। ଶୁକଦେବ ତୋର ନାମ ହେଉ ପକ୍ଷୀବର। ବଳରେ କି କରିପାରିବ ଆଉ ତୋତେ ହର।